ବାରବାଟୀ କଟକରୁ କଂଗ୍ରେସ ପ୍ରାର୍ଥୀ ହୋଇପାରନ୍ତି ମହମ୍ମଦ ମୁକିମଙ୍କ ଝିଅ। ବିଧାୟକ ମହମ୍ମଦ ମୁକିମଙ୍କ ଝିଅ ସୋଫିଆ ଫିରଦୋସ। ମୁକିମଙ୍କ ସମ୍ଭାବନା ଶେଷ ହେବା ପରେ ଝିଅକୁ ନେଇ ଏବେ ଅଙ୍କକଷା ଚାଲିଛି। ଏହାକୁ ନେଇ ଦେଖିବା ଆମର ଖାସ୍ ଖବର ଦ୍ୱିତୀୟ ଟପିକ୍, ନିର୍ବାଚନକୁ ଓହ୍ଲାଇବେ କି ସୋଫିଆ? ବାରବାଟୀ କଟକରୁ କଂଗ୍ରେସ ପ୍ରାର୍ଥୀ ହୋଇପାରନ୍ତି ମହମ୍ମଦ ମୁକିମଙ୍କ ଝିଅ। ବିଧାୟକ ମହମ୍ମଦ ମୁକିମଙ୍କ ଝିଅ ହେଉଛନ୍ତି ସୋଫିଆ ଫିରଦୋସ। ମୁକିମଙ୍କ ସମ୍ଭାବନା ଶେଷ ହେବା ପରେ ଝିଅକୁ ନେଇ ଅଙ୍କକଷା ଚାଲିଛି। ଏନେଇ ମହମ୍ମଦ ମୁକିମଙ୍କ ଘରେ ସମର୍ଥକଙ୍କୁ ନେଇ ଚାଲିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। କଟକ ବାରବାଟୀ ବିଧାୟକ ଆସନରେ ମହମ୍ମଦ ମୁକିମଙ୍କ ସ୍ଥାନରେ ତାଙ୍କ ଝିଅ ସୋଫିଆକୁ ପ୍ରାର୍ଥୀ କରିବାକୁ ସହମତି ମିଳିଥିବା ପ୍ରକାଶ ପାଉଛି। ଏନେଇ ହାଇକମାଣ୍ଡଙ୍କୁ ଜଣାଇବାକୁ ବୈଠକରେ ସହମତି ମିଳିଥିବା ସୂଚନା ରହୁଛି। ସୂଚନା ଅନୁସାରେ ଓଆରଏଚଡିସି ଦୁର୍ନୀତି ମାମଲାରେ ଛନ୍ଦି ହୋଇଥିବାରୁ ନିର୍ବାଚନ ଲଢ଼ିପାରିବେ ନାହିଁ ମହମ୍ମଦ ମୁକିମ। ତଳକୋର୍ଟଙ୍କ ଆଦେଶ ଉପରେ ରହିତାଦେଶ ଦେବାକୁ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ। ତେବେ ଓଆରଏଚଡିସି ଦୁର୍ନୀତି ମାମଲାରେ ମୁକିମଙ୍କୁ ଜାମିନ ପ୍ରଦାନ କିନ୍ତୁ କରିଛନ୍ତି ସୁପ୍ରିମକୋର୍ଟ। ଏ ଆବେଦନକୁ ଗ୍ରହଣ କରି ଭିଜିଲାନ୍ସକୁ ନୋଟିସ୍ କରିଛନ୍ତି ସର୍ବୋଚ୍ଚ ଅଦାଲତ। ଓଆରଏଚଡିସି ମାମଲାରେ ମୁକିମଙ୍କୁ ଜାମିନ ମିଳିଥିଲେ ବି ସେ ନିର୍ବାଚନ ଲଢ଼ିପାରିବେ ନା ନାହିଁ ତାହା ଏପର୍ଯ୍ୟନ୍ତ ଗୋଟେ ପ୍ରକାର ସ୍ପଷ୍ଟ ବି ହୋଇନାହିଁ। ସୁପ୍ରିମକୋର୍ଟ ଦଣ୍ଡାଦେଶ ଉପରେ ରହିତାଦେଶ ଦେଇନଥିବାରୁ ପ୍ରାର୍ଥୀତ୍ୱକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ବାରବାଟୀ କଟକ ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ଏଯାଏଁ ଘୋଷଣା କରିନାହିଁ ଯେ ବାରବାଟୀ କଟକରେ ପୁଣି ଥରେ ମହମ୍ମଦ ମୁକିମ ରିପିଟ୍ ହେବେ ନା ନାହିଁ, ତା ଏବେ ବି ସସ୍ପେନ୍ସ ଭିତରେ ରହୁଛି। ତେଣୁ ଚର୍ଚ୍ଚା ହେଉଛି ଯେ ମହମ୍ମଦ ମୁକିମଙ୍କ ସ୍ଥାନରେ ଝିଅ ସୋଫିଆ ଫିରଦୋସ ପ୍ରାର୍ଥୀ ହୋଇପାରନ୍ତି। ଓଆରଏଚଡିସି ମାମଲାରେ ଭିଜିଲାନ୍ସ କୋର୍ଟଙ୍କ ରାୟକୁ କାଏମ ରଖିଥିଲେ ହାଇକୋର୍ଟ। 3 ବର୍ଷ ଜେଲ୍ ଦଣ୍ଡାଦେଶ କରିଥିଲେ ଭିଜିଲାନ୍ସ କୋର୍ଟ। ଓଆରଏଚଡିସି ଦୁର୍ନୀତି ମାମଲାରେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟଙ୍କ 3 ବର୍ଷ ଜେଲ୍ ଦଣ୍ଡାଦେଶକୁ କାଏମ ରଖିଥିଲେ ଉଚ୍ଚ ଅଦାଲତ। ତଳ କୋର୍ଟଙ୍କ ରାୟରେ କୌଣସି ତ୍ରୁଟି ନଥିବା ଦର୍ଶାଇ ମୋକିମ ପୂର୍ବରୁ ପାଇଥିବା ଜାମିନକୁ ମଧ୍ୟ ପ୍ରତ୍ୟାହାର କରିନେଇଥିଲେ ହାଇକୋର୍ଟ। ଆଉ ଏହାକୁ ଚ୍ୟାଲେଞ୍ଜ କରି ମହମ୍ମଦ ମୋକିମ ସୁପ୍ରିମକୋର୍ଟ ଯାଇଥିଲେ। ଆଉ ଏସବୁ ଭିତରେ ଚର୍ଚ୍ଚା ଆଲୋଚନା ଜୋର ଯେ କଂଗ୍ରେସ ଯେହେତୁ ଏପର୍ଯ୍ୟନ୍ତ ପ୍ରାର୍ଥୀ କରିନାହିଁ, ତେଣୁ ମହମ୍ମଦ ମୁକିମଙ୍କର ଆଶା ଯେତେବେଳେ ଗୋଟେ ପ୍ରକାର ଶେଷ ହେଉଛି ଯେ ସେ ପୁଣି ଥରେ ପ୍ରାର୍ଥୀ ନ ହୋଇପାରନ୍ତି, ଅଦାଲତି ମାମଲା ରହିଛି, ତେଣୁ ଏସବୁ ଭିତରେ ଚର୍ଚ୍ଚା କରାଯାଉଛି ଯେ ତାଙ୍କ ଝିଅ ସୋଫିଆ ଫିରଦୋସ ହୁଏତ ତାଙ୍କୁ ପ୍ରାର୍ଥୀ କରିପାରେ କଂଗ୍ରେସ। ତେଣୁ କ'ଣ ବୈଠକରେ ଆଲୋଚନା କରାଯାଇଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ସୂଚନା ଦେବା ପାଇଁ କଟକରୁ ବରିଷ୍ଠ ସହଯୋଗୀ ଦେବୀପ୍ରସାଦ ମହାନ୍ତି ଆମ ସହିତ ରହୁଛନ୍ତି। ଦେବୀପ୍ରସାଦ, ଯାହା ସୂଚନା ରହିଥିଲା ସମର୍ଥକଙ୍କ ଗହଣରେ ତାଙ୍କର ବାସଭବନରେ ବୈଠକ ଆଜି ଚାଲିଥିଲା, କ'ଣ ଗୋଟେ ପ୍ରକାର କିଛି ନିର୍ଯାସ ବାହାରୁଛି, ସୋଫିଆ ପ୍ରାର୍ଥୀ ହୋଇପାରନ୍ତି?
ବୈଠକ ଏବେ ବି ଚାଲିଛି। ଆଉ ଯେଉଁ ସ୍ଥାନରେ ଆମେ ଅଛନ୍ତି, ପ୍ରଥମେ ଏଠାରେ କୋର୍ କମିଟିର ମେମ୍ବର୍ସମାନଙ୍କୁ ନେଇ ମହମ୍ମଦ ମୁକିମ ବୈଠକ କରିଥିଲେ। ବାହାରେ ବର୍ତ୍ତମାନ କର୍ମୀମାନଙ୍କ ମହଲରେ ମଧ୍ୟ ଗୋଟେ ପ୍ରକାରର ବୈଠକ ଚାଲିଛି। ଆମେ ସେ ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ମଧ୍ୟ ଚେଷ୍ଟା କରିବୁ ଯେ ବର୍ତ୍ତମାନ ଏଇ ଯେଉଁ ବୈଠକ ଚାଲିଛି, ନିଜେ ମହମ୍ମଦ ମୁକିମ ମଧ୍ୟ ତାଙ୍କର କର୍ମୀମାନଙ୍କୁ ସମ୍ବୋଧିତ କରୁଛନ୍ତି। ଅର୍ଥାତ୍ ଇଏ ବର୍ତ୍ତମାନ ଏକ ପ୍ରକାର ଗୋଟେ ହାଇ ଭୋଲ୍ଟେଜ୍ ମିଟିଂ ଯେ ସେମାନେ କେଉଁ ପ୍ରକାର ପ୍ରସ୍ତୁତି ନେବେ, କ'ଣ ଆଗକୁ ପଦକ୍ଷେପ ନେବେ, ସେଇ ଦୃଷ୍ଟିକୋଣରୁ ଆମେ ହୁଏତ ଚେଷ୍ଟା କରୁଛୁ ମହମ୍ମଦ ମୁକିମଙ୍କର ମଧ୍ୟ କିଛିଟା ପ୍ରତିକ୍ରିୟା ନେବା ପାଇଁ। କିନ୍ତୁ ସିଏ ଏ କଥାକୁ କିଛି ସମୟ ଆଗରୁ ସ୍ପଷ୍ଟ କରିସାରିଛନ୍ତି ଯେ ନିର୍ବାଚନ ଲଢ଼ିବେ ନାହିଁ। ଅର୍ଥାତ୍ ଆମେ ପ୍ରଥମରୁ ଗୋଟେ କଥା ସ୍ପଷ୍ଟ କରିଦେବା, ମହମ୍ମଦ ମୁକିମ ନିର୍ବାଚନ ଲଢ଼ିବେ ନାହିଁ ବୋଲି ସ୍ପଷ୍ଟ କରିସାରିଛନ୍ତି ଏବଂ ବର୍ତ୍ତମାନ କର୍ମୀମାନଙ୍କ ଗହଣରେ ତୁହାକୁ ତୁହା ବୈଠକ ହେଉଛି। ଇଏ ବୋଧହୁଏ ତୃତୀୟ ପ୍ରହରର ଗୋଟେ ବୈଠକ। ପ୍ରଥମର ଦୁଇଟି ପର୍ଯ୍ୟାୟର ବୈଠକ ସରିଛି ଏବଂ ଆପାତତଃ ସ୍ଥିର ହୋଇଛି ଯେ ମୁକିମଙ୍କ ବଦଳରେ ତାଙ୍କର ଝିଅ ଏଥର ନିର୍ବାଚନରେ ପ୍ରାର୍ଥୀ ହୁଅନ୍ତୁ। ଏବଂ ଏ ସମ୍ପର୍କରେ ମୁକିମ ମଧ୍ୟ ନିଜର ପ୍ରତିକ୍ରିୟାରେ କହିସାରିଛନ୍ତି ଯେ ମୁଁ ପ୍ରାର୍ଥୀ ହେବି ନାହିଁ, କିନ୍ତୁ କର୍ମୀମାନଙ୍କର ଭାବାବେଗକୁ ମୁଁ ଗୁରୁତ୍ୱ ଦେଉଛି। ହେଲେ ଚୂଡ଼ାନ୍ତ ନିଷ୍ପତ୍ତି ରହୁଛି ପିସିସି ହାତରେ, ପିସିସି କର୍ତ୍ତୃପକ୍ଷ ଏଥିରେ ସମ୍ମତି ଦେଉଛନ୍ତି କି ନାହିଁ। ଏବଂ ଦ୍ୱିତୀୟ କଥା, ନିଜ ଝିଅ ସହିତ ମଧ୍ୟ ସେ ଆଲୋଚନା କରିବେ ବୋଲି ଏକ ପ୍ରକାର ସ୍ପଷ୍ଟ କରିଛନ୍ତି। ଅର୍ଥାତ୍ ଗୋଟିଏ ପଟେ ସୋଫିଆ ଯିଏ ତାଙ୍କର ଝିଅ, ତାଙ୍କର ମତାମତ ନିଆଯିବ, ଅନ୍ୟପକ୍ଷେ କର୍ମୀମାନଙ୍କର ମତାମତ ନିଆଯିବ ଏବଂ ତାପରେ ପିସିସି କର୍ତ୍ତୃପକ୍ଷ ଯଦି ଏହା ଉପରେ ସମ୍ମତି ଦେଉଛନ୍ତି ବା ମୋହର ଦେଉଛନ୍ତି, ତାହେଲେ ଆଗାମୀ ନିର୍ବାଚନରେ ବାରବାଟୀ କଟକରେ କଂଗ୍ରେସ ଜଣେ ନୂଆ ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲାଇବ, ଆଉ ସିଏ ହେବେ ମହମ୍ମଦ ମୁକିମଙ୍କର ଝିଅ ସୋଫିଆ। କିନ୍ତୁ ଇଏ ସବୁକିଛି ଏବେ କେବଳ ଗୋଟେ ଚର୍ଚ୍ଚା ଭିତରେ ରହିଛି। ପ୍ରସ୍ତୁତିର ପର୍ବ ଆପଣ ଦେଖୁଛନ୍ତି, ବୈଠକ ଚାଲିଛି, କର୍ମୀ ମହଲରେ ଗୋଟେ ଜବରଦସ୍ତ ଜୋଶ ରହିଛି। କର୍ମୀମାନେ ଚାହୁଁଛନ୍ତି ଯେ ହଁ, ସୋଫିଆ ହିଁ ପ୍ରାର୍ଥୀ ହୁଅନ୍ତୁ ଏବଂ ମହମ୍ମଦ ମୁକିମ ଯଦି ନିର୍ବାଚନ ଲଢ଼ି ନ ପାରୁଛନ୍ତି, କିନ୍ତୁ କଂଗ୍ରେସ ତାର ସଂଗଠନ ବଜାୟ ରଖିବ ଏବଂ କଂଗ୍ରେସ ମଧ୍ୟ ତାଙ୍କର ପ୍ରାର୍ଥୀକୁ ଜିତାଇବା ପାଇଁ ଚେଷ୍ଟା କରିବ। ଆମେ ଚେଷ୍ଟା କରିବା ଯଦି ଆଉ କିଛି କେହି ଆଉ କିଏ।
ଆଉ କି ଯଦି ଦଳର ବରିଷ୍ଠ କର୍ମୀ ବା ବରିଷ୍ଠ ନେତାମାନେ ଯଦି କିଏ ଏ ସମ୍ପର୍କରେ କିଛି ମତାମତ ଦେଇପାରିବେ ଯେ କ'ଣ ବର୍ତ୍ତମାନ ସୁଦ୍ଧା ଏ ବୈଠକରେ ନିଷ୍ପତ୍ତି ହୋଇଛି ଏବଂ ସେମାନେ କ'ଣ ଚାହୁଁଛନ୍ତି। ଆମ ସହିତ ରହିଛନ୍ତି କଂଗ୍ରେସ କର୍ପୋରେଟର ସନ୍ତୋଷ ଭୋଳ। ସନ୍ତୋଷ ବାବୁ, ଏ ପ୍ରକାରର ଏକ ପ୍ରକାର ନିଷ୍ପତ୍ତି କି ଯେ ସୋଫିଆ ହିଁ ପ୍ରାର୍ଥୀ ହେବେ ଏବଂ କଂଗ୍ରେସର ସମର୍ଥନ ତାଙ୍କ ପଛରେ ରହିବ?
ନିଶ୍ଚିନ୍ତ ଭାବରେ କାଲି ସନ୍ଧ୍ୟାରୁ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ବରିଷ୍ଠ କଂଗ୍ରେସ ନେତୃମଣ୍ଡଳୀଙ୍କ ସହିତ ମୁଁ ଆଲୋଚନା କରିଛି, ମୁକିମ ଭାଇ ଫେରି ନଥିବା ହେତୁ ଦିଲ୍ଲୀରୁ ମୋତେ ସେମାନେ ଡାକି ଭୁବନେଶ୍ୱରରେ ଆଲୋଚନା କରିଛନ୍ତି ଯେ ଯେପରି ଭାବରେ ସେ କହିଛନ୍ତି ଯେ ସୋଫିଆ ଏକମାତ୍ର ଯିଏକି କ୍ୟାଣ୍ଡିଡେଟ୍ ହେଲେ କଟକ ସହରରେ ଗୋଟେ ବିଜୟ ହାସଲ ହେବ ବୋଲି ତେଣୁ ସେ ଆଶା ପ୍ରକାଶ କରିଛନ୍ତି। ତେଣୁ ଆମେ ମଧ୍ୟ ଆଜି ଏଠି ଆମର ୟୁନାନିମସଲି କଂଗ୍ରେସ କର୍ପୋରେଟର ହୁଅନ୍ତୁ, କଂଗ୍ରେସର ବରିଷ୍ଠ ନେତୃମଣ୍ଡଳୀ ହୁଅନ୍ତୁ, ପିସିସିର କର୍ମକର୍ତ୍ତା ହୁଅନ୍ତୁ, ତାଙ୍କ ସହିତ ଆଜି ସକାଳୁ ଗୋଟେ ବଡ଼ ଧରଣର ଆଲୋଚନା ସରିଛି। ଏବେ ମଧ୍ୟ ଆମର ସମସ୍ତ କଂଗ୍ରେସ କର୍ମକର୍ତ୍ତାମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ କଂଗ୍ରେସ କର୍ପୋରେଟରମାନେ ଉପସ୍ଥିତ ଅଛି। ତେଣୁ ସମସ୍ତଙ୍କ ସହମତି କ୍ରମେ ସୋଫିଆକୁ କ୍ୟାଣ୍ଡିଡେଟ୍ ଭାବେ ଆଜି ଆମେ ଏଠି ସହମତି ଦେଇଛୁ ଏବଂ ପିସିସିଙ୍କୁ ଆମେ ସିଙ୍ଗିଲ୍ ନାଁ ପଠାଇବୁ। ଏଠି ମୁକିମ ଭାଇ କହିଛନ୍ତି 2ଟିରୁ 3ଟି ନାଁ ଯିବ। ତେଣୁ ସମସ୍ତଙ୍କ ସମର୍ଥନ ମତେ ସିଙ୍ଗିଲ୍ ନାଁ ଯିବ କଟକ ସହରରୁ, ସୋଫିଆଙ୍କୁ କ୍ୟାଣ୍ଡିଡେଟ୍ କରାଯିବ ଏବଂ ସୋଫିଆ ଏଠୁ କ୍ୟାଣ୍ଡିଡେଟ୍ ହେଲା ପରେ
ସବୁ ଇଏ ଆପଣଙ୍କର ବ୍ୟକ୍ତିଗତ ମତ ନା ନାହିଁ କଟକର ଯେଉଁ କଂଗ୍ରେସର ସଂଗଠନ ରହିଛି ତାର ମତ?
ଆଜ୍ଞା ଦେଖନ୍ତୁ, ଏଠି ଅଲଗା କର୍ପୋରେଟର ମାନେ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିଥିଲୁ। ଏଠି ମହିଳା କଂଗ୍ରେସର ପ୍ରେସିଡେଣ୍ଟ ମଧ୍ୟ ମାନେ ଅଛନ୍ତି, ଏଠୁ ଯୁବ କଂଗ୍ରେସ କର୍ମକର୍ତ୍ତା ଅଛନ୍ତି। ସମସ୍ତଙ୍କ ସହିତ ଆଲୋଚନା କଲା ପରେ ମଧ୍ୟ ମୁଁ ଏ ମତ ଉପସ୍ଥାପନ କରିଛି। ନିଶ୍ଚିନ୍ତ ଭାବରେ ଗୋଟେ ବଡ଼ ସମର୍ଥନ ମିଳୁଛି ସୋଫିଆଙ୍କୁ। ତେଣୁ ଯେଉଁ ବ୍ୟବଧାନରେ ସେ ମାର୍ଜିନ୍ ରହିଥିଲା ମୁକିମ ଭାଇଙ୍କର, ତେଣୁ ମୁଁ ଆଶା କରୁଛି 25ରୁ 30 ହଜାର ଭୋଟ ବ୍ୟବଧାନରେ ସୋଫିଆଙ୍କର ବିଜୟ ହାସଲ ହେବ।
କିନ୍ତୁ ସୋଫିଆ ସମ୍ପୂର୍ଣ୍ଣ ରୂପେ ରାଜନୀତିରେ ନୂଆ, ସାଂଗଠନିକ କ୍ଷେତ୍ରରେ ନୂଆ। ଆମ ପାଖରେ ବର୍ତ୍ତମାନ ଆସି ପହଞ୍ଚିଛନ୍ତି ମହମ୍ମଦ ମୁକିମ, ଆପଣଙ୍କୁ ସ୍ୱାଗତ କରୁଛୁ ମୁକିମ ବାବୁ। ଏ କଥା ତ ଏକ ପ୍ରକାରର ସ୍ଥିର, ଆପଣ ନିଜେ ସ୍ପଷ୍ଟ କରିଛନ୍ତି ଯେ ନିର୍ବାଚନ ଲଢ଼ିବେ ନାହିଁ, ଆପଣଙ୍କ କଥାରେ ଆପଣ କାୟମ ରହୁଛନ୍ତି। ତାମାନେ ବର୍ତ୍ତମାନ ଆପଣଙ୍କୁ ବିକଳ୍ପ ହିଁ ଖୋଜିବାକୁ ପଡ଼ିବ।
ନାଇଁ, ନିର୍ବାଚନ ତ ଲଢ଼ିପାରିବିନି, ତାହା ତ ସ୍ପଷ୍ଟ ହୋଇଯାଇଛି ସୁପ୍ରିମକୋର୍ଟର ରାୟ ପରେ। ତେଣୁ କଟକ ସହରର ବିକଳ୍ପ ଖୋଜାଯିବ। ତା ପାଇଁ କର୍ମୀଙ୍କ ସହିତ ଆମର କଂଗ୍ରେସ ଦଳର ସାଥୀମାନଙ୍କ ସହିତ ଆଲୋଚନା ଚାଲିଛି। ଆଲୋଚନା ବିଭିନ୍ନ ପର୍ଯ୍ୟାୟରେ ଆମେ କରିବୁ ଏବଂ କଟକ ସହର ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ଯେଉଁମାନେ ଆମକୁ ଭଲ ପାଉଛନ୍ତି, ଯେଉଁମାନଙ୍କ ପରାମର୍ଶ ନେଇ ଆମେ କାମ କରୁ, ତାଙ୍କୁ ମଧ୍ୟ ପଚାରିବୁ। ପଚାରିଲା ପରେ ଯାହା ଫାଇନାଲ୍ ହେବ ତାକୁ ଆମେ ପିସିସିକୁ ଜଣାଇବୁ, ଏଆଇସିସିକୁ ଜଣାଇବୁ।
ମୁକିମ ବାବୁ, ମୁଁ ଭାବୁଛି ଆଉ ସସ୍ପେନ୍ସ ରଖିବା ଉଚିତ ହେବ ନାହିଁ। ବରିଷ୍ଠ କର୍ପୋରେଟର ଯିଏ ରହିଥିଲେ ସନ୍ତୋଷ ଭୋଳ, ସିଏ ମଧ୍ୟ ଗତକାଲିଠାରୁ ବୈଠକ ନେଇଛନ୍ତି। ଏକଥା ବି ସ୍ପଷ୍ଟ କରୁଛନ୍ତି ଯେ ୟୁନାନିମସଲି ଗୋଟିଏ ନାଁ ସାମ୍ନାକୁ ଆସିଛି, ସେ ହେଉଛନ୍ତି ସୋଫିଆ, ଆପଣଙ୍କ ଝିଅ।
ନାଇଁ, ଠିକ୍ ଅଛି, ସେମାନେ ସମସ୍ତେ ଚାହୁଁଛନ୍ତି ଯେ ଯେହେତୁ ସେ ଆଗରୁ ମଧ୍ୟ ନିର୍ବାଚନରେ ପାର୍ଟିସିପେଟ୍ କରୁଥିଲା କିମ୍ବା ପ୍ରଚାର ରହୁଥିଲା, ତାକୁ କରିବା ପାଇଁ। ବର୍ତ୍ତମାନ ସୋଫିଆ ରାଜି ଅଛି କି ନାହିଁ, ସେ ବିଜନେସ୍ କରୁଛି, ତାକୁ ସମୟ ହେବ କି ନ ହେବ, ଏବଂ ସମସ୍ତେ କଂଗ୍ରେସର ଯେଉଁମାନେ ଅଛନ୍ତି, ଖାଲି ସନ୍ତୋଷ ବାବୁ କହିଦେଲେ କିମ୍ବା ଗିରିବାପା କହିଦେଲେ କିଛି ହେବ ନାହିଁ। ସମସ୍ତେ ଛୋଟଠୁ ନେଇ ବଡ଼ ପର୍ଯ୍ୟନ୍ତ ସବୁ କର୍ମୀଙ୍କର, ସବୁ ସହଯୋଗୀଙ୍କର, ଆମେ ସମସ୍ତଙ୍କ ସହିତ ମିଶିକି ଆମେ ଏଠି ମଜବୁତ ହେଇ ବସିଛେ। ତେଣୁ କାହାର ମନ ଯଦି କିଛି ଥିବ, ଯଦି କିଏ ଭାବୁଥିବେ ଯେ ନାଇଁ ମହମ୍ମଦ ମୁକିମ ପରେ ହୁଏତ ମୋ ପାଳି ପଡ଼ିଥାନ୍ତା, ଆମେ ତାଙ୍କ ସହିତ ବି ଆଲୋଚନା କରିବୁ, କରିକି ଆମେ ତାର ନିଷ୍ପତ୍ତି ନେବୁ।
ମାନେ ଏବେ ବି ବିକଳ୍ପ ରହିଛି, ଦ୍ୱାର ଖୋଲା ରହିଛି। କିନ୍ତୁ ମୁକିମ ବାବୁ, ଏଥରକ ନିର୍ବାଚନ କଂଗ୍ରେସ ପାଇଁ ସହଜ ନୁହେଁ। ଏଇ କାରଣରୁ ଆମେ କହୁଛନ୍ତି, ଗତଥରର ମୁଦ୍ଦା ଥିଲା ଅଲଗା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ପ୍ରତିପକ୍ଷ ସିଧାସଳଖ ଆପଣ ହେଉଛନ୍ତି ବର୍ତ୍ତମାନ ପ୍ରତିପକ୍ଷର ଟାର୍ଗେଟରେ ଏବଂ ଅଦାଲତି ମାମଲା ବର୍ତ୍ତମାନ ହେଉଛି ଗୋଟେ ରାଜନୈତିକ ପ୍ରସଙ୍ଗ। କେମିତି ଏକୁ ସାମ୍ନା କରିବେ, ମୁକାବିଲା କେମିତି?
ଶୁଣନ୍ତୁ, ଆପଣ କଟକ ସହର ଲୋକଙ୍କର ଟିକେ ପଲ୍ସଟା ଦେଖିକି ଆସନ୍ତୁ। ଆମେ ଲୋକଙ୍କ ସହିତ ଅଛୁ ନିବିଡ଼ ଭାବରେ ଏବଂ ଲୋକ ମଧ୍ୟ ଜାଣିଛନ୍ତି ଯେ ଗୋଟେ 2000 ମସିହାର କେସ୍କୁ 2024 ମସିହାରେ ଭିକ୍ଟିମାଇଜ୍ କରାଯାଉଛି ଏବଂ କେନ୍ଦ୍ର ସରକାର ରାଜ୍ୟ ସରକାର କିପରି ଭାବରେ କାର୍ଯ୍ୟକ୍ରମ କରୁଛନ୍ତି ତାହା ସମସ୍ତେ ଜାଣିଛନ୍ତି। ମୋତେ ମଧ୍ୟ ସମସ୍ତେ ଜାଣିଛନ୍ତି ବ୍ୟକ୍ତିଗତ ଭାବରେ। ମୋର ଦୃଢ଼ ବିଶ୍ୱାସ ଯେ ସେତେବେଳେ ମଧ୍ୟ ନିର୍ବାଚନ ବେଳକୁ ଯେଉଁ କେସ୍ ଥିଲା ମୁଁ ତାକୁ ଡିସକ୍ଲୋଜ୍ କରିଥିଲି ଏବଂ ଆଜି ମଧ୍ୟ ତାକୁ ଆମେ ଲୋକଙ୍କ ସମ୍ମୁଖକୁ ଆଣୁଛୁ। ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି ତାଙ୍କର ମଧ୍ୟ ଟିକେ ବ୍ୟାକଗ୍ରାଉଣ୍ଡକୁ ଗଲେ ଜାଣିପାରିବେ ଆପଣ ଯେ ସେ ମଧ୍ୟ କ'ଣ ସବୁ କେଳେଙ୍କାରୀ କରିଛନ୍ତି। ମୋର ଦୃଢ଼ ବିଶ୍ୱାସ ଯେ କଂଗ୍ରେସ ଦଳ ଯାହା ନିଷ୍ପତ୍ତି ନେବ କଟକ ସହରବାସୀଙ୍କ ଉପରେ ଏବଂ କଟକ ସହରବାସୀ ତାକୁ ଗ୍ରହଣ କରିବେ ଏବଂ କଟକ ବାରବାଟୀ ନିର୍ବାଚନ କ୍ଷେତ୍ରରେ କଂଗ୍ରେସ ବହୁତ ଭୋଟରେ ଆଗକୁ ରହିବ।
ଏତେ କିଛି ଦ୍ୱିଧା ନାହିଁ।
ମୋର ଗୋଟେ ଶେଷ ପ୍ରତିକ୍ରିୟା ଆପଣଙ୍କ ଠାରୁ ଚାହିଁବି ଯେ ଯାହା ବର୍ତ୍ତମାନ ସୁଦ୍ଧା ଆମେ ସ୍ଥିତି ଦେଖି ସାରିଛନ୍ତି, ଗତଥରର ନିର୍ବାଚନର ପରିପାଟୀ ତାର ଦୃଶ୍ୟପଟ ସମ୍ପୂର୍ଣ୍ଣ ଭିନ୍ନ ଥିଲା। ଏଥର ମଇଦାନରେ ଯିଏ ପ୍ରତିପକ୍ଷ ରହିଛନ୍ତି ସିଏ ହେଉଛନ୍ତି ନୂଆ ଚେହେରା। କଂଗ୍ରେସ ନୂଆ ଚେହେରା ଆଣିବାକୁ ବାଧ୍ୟ, ଯେହେତୁ ଆପଣ ନିର୍ବାଚନ ଲଢ଼ୁନାହାନ୍ତି, ବିଜେପି କଥା ସ୍ପଷ୍ଟ ହୋଇନାହିଁ। ସମସ୍ତେ ନୂଆ ଚେହେରା, କିନ୍ତୁ ସ୍ଥିର ଅଛନ୍ତି କଟକୀ ଭୋଟର। ଏସବୁ ଭିତରେ ଆପଣ କେତେ ଦୃଢ଼ ନିଶ୍ଚିତ ଯେ ହଁ, ଜନାଦେଶ ଆପଣଙ୍କ ସପକ୍ଷରେ ବା ଆପଣଙ୍କ ଦଳ ସପକ୍ଷରେ?
ଦେଖନ୍ତୁ, ଇଏ ଆବିଠୁ କହିବା ଠିକ୍ ହେବ ନାହିଁ। ମେ 25 ତାରିଖରେ ଆପଣ ଜାଣିପାରିବେ ଯେ ଜନାଦେଶ କେମିତି ଏକପାଖିଆ ଜନାଦେଶ ହେଲା। ତେଣୁ ଲୋକ ନିଷ୍ପତ୍ତି ନେଇସାରିଛନ୍ତି, ଲୋକ ସ୍ଥିର ଅଛନ୍ତି। ତେଣୁ ଏ ଯେତେ ଦଳ ଆସି ବୁଲିଲେ ମଧ୍ୟ ସେମାନେ ବିଚଳିତ ହେବାର ନାହିଁ ଏବଂ ସେ ସ୍ଥିର ଜନସାଧାରଣ ଯେଉଁ ସ୍ଥିର ଚିନ୍ତାଧାରା ରଖିଛନ୍ତି, ତା ନିଶ୍ଚିତ ରୂପେ କାହା ସପକ୍ଷରେ ଯିବ ତା ମଧ୍ୟ କଟକ ସହରବାସୀ ଜାଣିଛନ୍ତି। ତେଣୁ ମୁଁ ସେଥିରେ କୌଣସି ମାତ୍ରା ବିଚଳିତ ନୁହେଁ। ମୋର କର୍ତ୍ତବ୍ୟ ଜଣେ ବିଧାୟକ ହିସାବରେ ଯେଉଁପରି କରିବା କଥା, ମୁଁ ତାକୁ ସୁଚାରୁ ରୂପେ କରିବାକୁ ଚେଷ୍ଟା କରିଛି ଏବଂ କରିବାରେ ସଫଳତା ମଧ୍ୟ ହାସଲ କରିଛି। ତେଣୁ କଟକ ସହର ଡେଭଲପମେଣ୍ଟ, କଟକ ସହର କାର୍ଯ୍ୟକ୍ରମ ଯାହା ବିଗତ ଦିନରେ ହେଇନଥିଲା, ଏ 5 ବର୍ଷ ଭିତରେ ହେଇଛି ଏବଂ ୟା ପାଇଁ କେତେ ଯେ ମୋତେ ସରକାରଙ୍କ ସହିତ ଲଢ଼େଇ କରିବାକୁ ପଡ଼ିଛି ତାହା ମୁଁ ଜାଣିଛି। ତେଣୁ ମୋର ଦୃଢ଼ ବିଶ୍ୱାସ ଯେ କଟକ ସହରବାସୀ କଂଗ୍ରେସ ସହିତ ରହିବେ, ଡେଭଲପମେଣ୍ଟ ସହିତ ରହିବେ।
ବହୁତ ଧନ୍ୟବାଦ। ମହମ୍ମଦ ମୁକିମ ଆମ ସହିତ ରହିଥିଲେ ଏବଂ ଅତି ଆତ୍ମବିଶ୍ୱାସର ସହିତ ଏକଥା କହୁଛନ୍ତି ଯେ 25 ତାରିଖ ବେଳକୁ ଚିତ୍ରପଟ ବଦଳି ସାରିଥିବ, ଜନାଦେଶ ନିଶ୍ଚିତ କଂଗ୍ରେସ ସପକ୍ଷରେ ଆସିବ। କିନ୍ତୁ ମୋଟ ଉପରେ ଆମେ ଏତିକି ହିଁ ଦେଖୁଛନ୍ତି ଯେ ଏଥର ବାରବାଟୀ କଟକ ନିର୍ବାଚନୀ ମଇଦାନରେ ସମସ୍ତ ପ୍ରାର୍ଥୀ ପ୍ରାୟତଃ ନୂଆ ମୁହଁ ହେବାଟା ଏକ ପ୍ରକାର ସ୍ଥିର। କେବଳ ଅପେକ୍ଷା ରହୁଛି କି କଟିକିଆମାନେ କେଉଁ ପ୍ରକାର ନିଷ୍ପତ୍ତି ନେଉଛନ୍ତି ଏବଂ ରାଜନୈତିକ ଦଳମାନେ ରାଜନୀତିର ମଇଦାନରେ କେଉଁ ପ୍ରକାରର ଗୋଟି ଚାଳନା କରୁଛନ୍ତି।
ନିହାତି ଭାବରେ, ଏବଂ ମୁକିମଙ୍କ ସ୍ଥାନରେ କିଏ ତାହା ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଦେବେ ସ୍ପଷ୍ଟ ହୋଇଯିବ। ଯେଉଁଭଳି ଭାବରେ ମୁକିମ କହିଛନ୍ତି, ତାଙ୍କର ଝିଅକୁ ତ ସମର୍ଥନ ମିଳୁଛି ତାଙ୍କର ସମର୍ଥକଙ୍କ ଠାରୁ, କିନ୍ତୁ ଆହୁରି ବି ଆଲୋଚନା ଚାଲିଛି। ତାଙ୍କ ପରେ ଯଦି ଦଳର ଆଉ କୌଣସି ବରିଷ୍ଠ ନେତୃବୃନ୍ଦ ତାଙ୍କ ସ୍ଥାନ ନେବାକୁ ଚାହୁଁଥିବେ, ତାହେଲେ ତାଙ୍କ ସହିତ ମଧ୍ୟ ଆଲୋଚନା କରାଯିବ। ତେଣୁ ପରବର୍ତ୍ତୀ ସମୟରେ କଟକରୁ କିଏ ଲଢ଼ିବ କଂଗ୍ରେସ ତରଫରୁ ତାହା ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ। ଦେବୀପ୍ରସାଦ ମହାନ୍ତି ଆମ ସହିତ ସିଧାସଳଖ ରହିଥିଲେ।